ବିଶ୍ୱ ମହିଳା ଦିବସ ଅବସରରେ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ବରଗଡ଼ର ମହିଳା। ଜଣେ ବ୍ୟକ୍ତିଙ୍କ ଶବକୁ କାନ୍ଧ ଦେବା ସହ ସତ୍କାର ବି କରିଛନ୍ତି। ବରଗଡ଼ ଅମ୍ବାପାଲିର ଜଣେ ବ୍ୟକ୍ତିଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରରେ ସ୍ତ୍ରୀ ଏବଂ ଛୋଟ ପିଲାଙ୍କ ବ୍ୟତୀତ ଆଉ କେହି ନଥିଲେ। ଶବ ସତ୍କାର କରିବାକୁ ଅକ୍ଷମ ପରିବାରକୁ ସହାୟତା କରିବାକୁ ଆଗେଇ ଆସିଥିଲେ ଗାଁର ମହିଳାମାନେ। ସାମାଜିକ ପ୍ରଥାକୁ ଖାତିର ନକରି ଶବକୁ କାନ୍ଧରେ ଶ୍ମଶାନକୁ ନେଇ ଶେଷକୃତ୍ୟ କରିଛନ୍ତି। ମୃତ ବ୍ୟକ୍ତିଙ୍କ ବଡ଼ ଝିଅ ମୁଖାଗ୍ନି ଦେଇଥିଲେ। ମହିଳାମାନଙ୍କର ନିଆରା ସେବାକୁ ବିଭିନ୍ନ ମହଲରେ ଭୁରି ଭୁରି ପ୍ରଶଂସା କରାଯାଇଛି।
ଆକ୍ସିଡେଣ୍ଟାଲ କେସ୍ରେ ଜଣେ ଭାଇର ମୃତ୍ୟୁ ହେଇଯାଇଛି। ସେଥିଲାଗି ଆମେ ଯେତେ ବି ମା ଭଉଣୀ ମହିଳାମାନେ ଏଇ ସବୁକୁ ଆମେ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଆଣିପାରିଛୁ।
ମହିଳାମାନଙ୍କୁ ଆମେ ମେସେଜ ଦେଉଛୁ ଏଇଟା ଯେ ମହିଳା କେନ୍ସି ପକ୍ଷରେ ବି କମଜୋର ନୁହେଁ। ପୁରୁଷ ସମାଜକେ ବି ଆମେ କହୁଛୁ ଯେ ମେସେଜ ଦେଉଛୁ ଯେ ଆମେ କେନ୍ସିରେ କମଜୋର ନୁହେଁ, ଆମେ ଚାହିଁମୁ ବୋଇଲେ ବହୁତ କିଛି କରିପାରିମୁ। ନାରୀ ଦୁର୍ଗା, ନାରୀ କାଳୀ, ନାରୀ ସରସ୍ୱତୀ ସବୁ ଆଏ।
ଏନ ଉପସ୍ଥିତ ଅଛୁଁ। ପାନ ସଂସ୍କାର ହେଲା ପରେ ଆମେ ଯିମୁ। ଏଇଟା ନାରୀ ଶକ୍ତିର, ନାରୀମାନଙ୍କର ଶକ୍ତି ଇଏ କରବାର୍ ଲାଗି ଆମେ ମହିଳା ଦିବସର ଆମେ ଆଗେ ବଢ଼ୁଛୁଁ, ଆଗେ ବଢ଼ମୁ। ଆର୍ ଇଏ ଭାଇ ବୋଲି କରି ନାଇଁ, ଯେନ୍ ଭାଇ ହେଲା କି ବାପା ହେଲା କି ଯାହାର ବି ଅସୁବିଧା ହେଲା, ଆମେ ଠିଆ ହେମୁ।